ହ୍ୟାଲୋ ଏଭ୍ରିୱାନ୍, ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger Bai Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସେମିତି ହିଁ ଥାଆନ୍ତୁ। ତ ଆଜିର ମାନେ ଆ ପୂର୍ବ ଲାଷ୍ଟ ଭିଡ଼ିଓଟା ଆଜି ହିଁ ଥିଲା, ମାନେ ଆଜି ସକାଳେ ହିଁ ଭିଡ଼ିଓଟା ଏଣ୍ଡ ହେଇଥିଲା। ତ ଏବେ ଆରମ୍ଭ ହେଉଛି ଭିଡ଼ିଓଟା। ତ ଆଜି ଆମ ଗାଁରେ ଏବେ ପାଣି ତୋଳା ଯେହେତୁ ହେଲା, ତ ଠାକୁର ଆଜି ଆସିଛନ୍ତି, ଦଣ୍ଡ ଠାକୁର। ତ ଅଲରେଡ଼ି ଏବେ ସ୍ନାନ ଯାତ୍ରା କରିବାକୁ ଯାଇଛନ୍ତି। ମୁଁ ଯାଉଛି, ଆପଣଙ୍କୁ ଦେଖେଇଦେବି ସେଇ ଜାଗାରେ କ'ଣ କ'ଣ ଏବେ ଚାଲିଛି। ହଁ, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନ ଆସନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଦେଖାହେବା ଠାକୁରଙ୍କୁ ଯାଇକି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଗହଳି ହେଇଛି, ଗାଡ଼ି ମଟର ବି ବହୁତ ଥୁଆ ହେଇଛି। ଚାଲନ୍ତୁ, ସମସ୍ତେ ମାନେ ବହୁତ ସାରା ଲୋକ ଆଇଛନ୍ତି ପୂଜାପୂଜି କରିବାକୁ। ମୁଁ କିନ୍ତୁ ଲେଟ୍ ହେଇଯାଇଛି ଆଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଯେତେବେଳେ ଆସିକି ପହଞ୍ଚିଲି, ତ ସେତେବେଳକୁ ଠାକୁର ସ୍ନାନ କରିସାରିଲେଣି ଏବଂ ତାଙ୍କୁ ଏବେ ପୋଷାକ ପିନ୍ଧାଯାଉଛି ଏବଂ ତାଙ୍କର ସମସ୍ତ ସେବା ଆମ ଗାଁ ମାଳିମାନେ ହିଁ କରୁଛନ୍ତି ଆଉ ସମସ୍ତେ ତାଙ୍କୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫୁଲ ଏବଂ ଫଳମୂଳ ସବୁକିଛି ଠାକୁରଙ୍କର ଭକ୍ତମାନେ ସବୁ ଆଣିକି ଆସିଛନ୍ତି। ଆଜି ଯେହେତୁ ଫାଷ୍ଟ ଡେ, ତ ବହୁତ ସାରା ଭକ୍ତମାନଙ୍କର ଏଇ ଦିନକୁ ଅପେକ୍ଷା ଥିଲା। ତ ସମସ୍ତେ ଧରିକି ଆସିଛନ୍ତି ଭୋଗରାଗ ଏବଂ ତା ସହିତ ଠାକୁରଙ୍କ ପାଇଁ ପୋଷାକ। ତ ସେସବୁ ଠାକୁରଙ୍କୁ ପିନ୍ଧାଯିବ ଏବଂ ଠାକୁରଙ୍କ ଆଗରେ ସବୁକିଛି ସମର୍ପଣ କରାଯିବ ଏବଂ ସବୁକିଛି ପୂଜା କରା ସରିଲା ପରେ ତାପରେ ଠାକୁର ଯିବେ ତାଙ୍କ ଗୃହକୁ। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ କେମିତିଆ କ'ଣ ଗହଳି ହେଇଛି। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ଯେ ଅଲରେଡ଼ି ଠାକୁର ଏବେ ପୁରାପୁରି ରେଡ଼ି ହେଇସାରିଲେଣି ଏବଂ ତାଙ୍କର ଏବେ ପୂଜା ପାଇଁ ପ୍ରଥମେ ତ ଦଣ୍ଡରେ ଅଗ୍ନି ସଂଯୋଗ କରାଗଲା, ଆପଣ ଦେଖିଲେ, ଏବଂ ତାପରେ ଏବେ ଠାକୁରଙ୍କୁ ମଧ୍ୟ ଏଠି ଭୋଗ ପୂଜା କରାଯିବ। ତ ସେଥିପାଇଁ ପ୍ରଥମେ ବନ୍ଧ ପୋଖରୀ ଟାଇପ୍ର ବନା ହେବ ଏବଂ ତାହା ଭିତରେ ସମସ୍ତ ଭୋଗକୁ ଢଳାଯିବ ଏବଂ ସେହି ପୋଖରୀ ଟାଇପ୍ର ଯେଉଁଟା କହିଲି, ସେଇଟା ହେଉଛି ମାନେ ଗୋଟେ କୁଣ୍ଡ ଟାଇପ୍ର ବନା ହେବ ଏବଂ ସେଥିରେ ସବୁତିକ ଫଳମୂଳ ପଡ଼ିବ। ସବୁ ଫଳମୂଳ ଉପରେ ଠାକୁର ଛିଡ଼ା ହେବେ। ଏବେ ଆପଣ ଦେଖିପାରୁଥିବେ, ଠାକୁର ଛିଡ଼ା ହେବେ ଏବଂ ସେହି ଭୋଗକୁ ପୂଜା କରାଯିବ ଏବଂ ତାପରେ ସେଇ ଭୋଗକୁ ନେଇ ସମସ୍ତେ ପ୍ରସାଦ ରୂପରେ ପାଇବେ। ତ ଆପଣମାନେ ଦେଖନ୍ତୁ, ଆମର ଯିଏ ପାଟ ଭୋଗତା, ତ ସିଏ ହିଁ ଏବେ ଭୋଗ ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବହୁତ କିଛି ଅଛି ଆଗକୁ। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଭୁଲି ହିଁ ଏନ୍ଜୟ କରନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସୁଥିବ, କାରଣ ଓଡ଼ିଆ ସଂସ୍କୃତିର ଏଇ ଯେଉଁ ପର୍ବପର୍ବାଣୀ ନା ବହୁତ ନିଆରା ହୋଇଥାଏ ଏବଂ ଏଇ ଜିନିଷଟା ବହୁତ ଲୋପ ପାଇ ଆସିଲାଣି। ତେଣୁ ଆକୁ ଆମେ ବଜାୟ ରଖିବା ନିହାତି ଆବଶ୍ୟକ, କାରଣ ଇଏ ହିଁ ଆମ ଜୀବନ। ଯଦି ଆକୁ ହିଁ ଆମେ ରଖିପାରିବା ନାହିଁ, ତାହେଲେ ଆମେ ଓଡ଼ିଆ ହେବା ପାଇଁ ଯୋଗ୍ୟ ନୁହଁ। ତ ସେଥିପାଇଁ ଆକୁ ଯେମିତି ହେଲେ ଆମେ ବଞ୍ଚାଇ ରଖିବା। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ବିଷୟରେ। ଓକେ।
ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଏବେ ଠାକୁର ଆସିବା, ପିଲାମାନେ ପାହାଁ ପଡ଼ି ପଡ଼ିବେ ବୋଲି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଠାକୁର ଆସିବେ ବୋଲି ରୋଡ଼କୁ ପୁରା ଫୁଲରେ, ପୁରା ପୁଷ୍ପରେ ସଜା ହେଇଛି, ଦେଖା ନଥିବ ଆପଣମାନଙ୍କୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଫୁଲ ସବୁ ତଳେ ପଡ଼ିଛି, ଫୁଲ ତଳେ ପଡ଼ିଛି, ମଣ୍ଡା ଫୁଲ ଇଏ କରାହେଇକି। ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା କେମିତି ସଜା ହେଇଛି। ମସ୍ତ ସଜା ହେଇଛି ମନ୍ଦିରଟିକୁ। ଆଉ ଆପଣ ଦେଖିଲେ ବି କହିବେ କେମିତି ଲାଗୁଛି। ନିଶ୍ଚିନ୍ତ ଭାବରେ ତା ଫୁଲ ମାନେ ପୁରାପୁରି ପଡ଼ିକି ସଜା ହେଇଛି। ଆଉ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି ମନ୍ଦିରର। ଦେଖିପାରୁଥିବେ ସାଙ୍ଗମାନେ, ପୁରାପୁରି ଫୁଲରେ ସଜା ହେଇଛି। ଆଉ ଦେଖିପାରୁଥିବେ, ବାନା ମଧ୍ୟ ଉଡ଼ୁଛି। ଆଉ ଠାକୁର ଆସିଲେଣି, ଶବ୍ଦ ହେଉଥିବ ମଧ୍ୟ। ଚାଲନ୍ତୁ, ପାଇଲା ଏଇନା ଭିଡ଼ିଓ କରିଦେବି, ଆପଣଙ୍କୁ ଦେଖେଇଦେବି। ଓକେ, ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟିକୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ଆପଣଙ୍କ ଏରିଆରେ ଦଣ୍ଡଯାତ୍ରା ହେଉଛି କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ଠାକୁର ଅଲରେଡ଼ି ଏବେ ଆସୁଛନ୍ତି। ଆଉ ମୋ ପଛପଟେ ଦେଖିପାରୁଥିବେ ଯେ ପୁରା ଗହଳି। ଠାକୁର ଆସିବେ, ପିଲାମାନେ ପାହାଁ ପଡ଼ି ପଡ଼ିବେ, ତ ସେଥିପାଇଁ ଗହଳି ମାନେ ସେଥିପାଇଁ ହେଇଛି। ଆଉ ମୁଁ ଆପଣ ସବୁ କିଛି ଦେଖେଇ ଦେଉଛି। ଓକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଠାକୁର ଆସିଗଲେଣି ଏବଂ ସେଠାରେ ମଧ୍ୟ ଲୋକମାନେ ପାହାଁ ପଡ଼ି ପଡ଼ିଛନ୍ତି ବା ପିଲାମାନେ ବି ପଡ଼ିଛନ୍ତି ପାହାଁ ପଡ଼ି। ତ ସେଥିପାଇଁ ଠାକୁର ସେଇଠି ରହିଯାଇଛନ୍ତି, ଏବେ ଆସୁଛନ୍ତି। ଦେଖିପାରୁଥିବେ, ଠାକୁରଙ୍କଠୁ ଆଶୀର୍ବାଦ ମଧ୍ୟ ପାଉଛନ୍ତି। ଆଉ ଏଠାରେ ମଧ୍ୟ ପାହାପଡ଼ି ପଡ଼ିଛନ୍ତି। ଦେଖନ୍ତୁ, ପିଲାମାନେ ପାହାପଡ଼ି ପଡ଼ିଗଲେଣି। ପିଲାମାନେ ସମସ୍ତେ ପାହାପଡ଼ି ପଡ଼ିଛନ୍ତି, ଦେଖିପାରୁଥିବେ।
ଏବେଠୁ ଷ୍ଟାର୍ଟ କଲୁ।